ବୈପାରିଗୁଡ଼ାରେ ଆରମ୍ଭ ହେଲା ଅପରେସନ ଗ୍ରୀନ୍ କ୍ଲିନ୍। ନଷ୍ଟ ହେଲା 23 ଏକର ଗଞ୍ଜେଇ ଚାଷ, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ। କୋରାପୁଟ ବୈପାରିଗୁଡ଼ା ବ୍ଲକ ଜି ମାଝିଗୁଡ଼ା ପଞ୍ଚାୟତର କଟ୍ରାଗୁଡ଼ା, ବାଉଁଶିଆଗୁଡ଼ା ଏବଂ ଭାଟିପଡ଼ା ଅଞ୍ଚଳରେ ବେଆଇନ ଭାବେ 23 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ପୋଲିସ ଚଢ଼ାଉ କରି 22,300 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଛି। ବ୍ୟାପକ ପରିମାଣର ଗଞ୍ଜେଇ ଚାଷ କରାଯାଉଥିବା ନେଇ ଖବର ପାଇଥିଲା ପୋଲିସ। ଜୟପୁର ଏସ୍ଡିପିଓଙ୍କ ସହ ବୈପାରିଗୁଡ଼ା ଆଇଆଇସି ଏବଂ ଡିଭିଏଫ୍ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତିନି ଖଣ୍ଡ ଗାଁର ଆଖପାଖ ପାହାଡ଼ର ପ୍ରାୟ 23 ଏକର ଜମିରେ ବେଆଇନ ଭାବେ ଲଗାଯାଇଥିବା 22,300 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଦିଆଯାଇଛି। ବ୍ଲକର ଅଧିକାଂଶ ଅଞ୍ଚଳ ଦୁର୍ଗମ ତଥା ମାଓପ୍ରବଣ ହୋଇଥିବାରୁ ଗଞ୍ଜେଇ ଚାଷ କରାଯାଉଛି। ଏହି ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ଗ୍ରୀନ୍ କ୍ଲିନ୍ ଅଭିଯାନ ଚାଲୁ ରହିବ ବୋଲି ବୈପାରିଗୁଡ଼ା ଆଇଆଇସି ଦୀପାଞ୍ଜଳି ପ୍ରଧାନ କହିଛନ୍ତି। ବୈପାରିଗୁଡ଼ାରେ ଆରମ୍ଭ ହେଲା ଅପରେସନ ଗ୍ରୀନ୍ କ୍ଲିନ୍। ନଷ୍ଟ ହେଲା 23 ଏକର ଗଞ୍ଜେଇ ଚାଷ, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ। କୋରାପୁଟ ବୈପାରିଗୁଡ଼ା ବ୍ଲକ ଜି ମାଝିଗୁଡ଼ା ପଞ୍ଚାୟତର କଟ୍ରାଗୁଡ଼ା, ବାଉଁଶିଆଗୁଡ଼ା ଏବଂ ଭାଟିପଡ଼ା ଅଞ୍ଚଳରେ ବେଆଇନ ଭାବେ 23 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ପୋଲିସ ଚଢ଼ାଉ କରି 22,300 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଛି। ବ୍ୟାପକ ପରିମାଣର ଗଞ୍ଜେଇ ଚାଷ କରାଯାଉଥିବା ନେଇ ଖବର ପାଇଥିଲା ପୋଲିସ। ଜୟପୁର ଏସ୍ଡିପିଓଙ୍କ ସହ ବୈପାରିଗୁଡ଼ା ଆଇଆଇସି ଏବଂ ଡିଭିଏଫ୍ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତିନି ଖଣ୍ଡ ଗାଁର ଆଖପାଖ ପାହାଡ଼ର ପ୍ରାୟ 23 ଏକର ଜମିରେ ବେଆଇନ ଭାବେ ଲଗାଯାଇଥିବା 22,300 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଦିଆଯାଇଛି। ବ୍ଲକର ଅଧିକାଂଶ ଅଞ୍ଚଳ ଦୁର୍ଗମ ତଥା ମାଓପ୍ରବଣ ହୋଇଥିବାରୁ ଗଞ୍ଜେଇ ଚାଷ କରାଯାଉଛି। ଏହି ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ଗ୍ରୀନ୍ କ୍ଲିନ୍ ଅଭିଯାନ ଚାଲୁ ରହିବ ବୋଲି ବୈପାରିଗୁଡ଼ା ଆଇଆଇସି ଦୀପାଞ୍ଜଳି ପ୍ରଧାନ କହିଛନ୍ତି।